କୁନ୍ଦେନ୍ଦୁ କ୍ଷୀର ବର୍ଣ୍ଣାକୃତ ଯୁଗ ଭଗବାନ ପଦ୍ମଗର୍ଭାବତାର ତ୍ରେତୟାଂ କାଞ୍ଚନାଭଂ ଧୂତ ଜଗତପତି ଦ୍ୱାପରେ ରକ୍ତବର୍ଣ୍ଣା।
ରଜାକୁ କହିବୁ ନୃସିଂହ ସ୍ତବ ସବୁ ଯାକ ବୋଲିବ ଯେ ତମେ ଗୋଟେ ବୋଇଲା କି ସେ ସୂତ୍ରଧାର ଗୋଟେ ବୋଲିବ, ଧଳା ପେଣ୍ଟ ପିନ୍ଧିବ।
ଶମ୍ଭୁ ସପ୍ରକାଳେ କଳିଯୁଗ ସମୟେ
ଯିଏ ନାହାନ୍ତି ଏଠି ଆସି ଦର୍ଶନ କରିନଥିଲା
ନୀଳମେଘଞ୍ଚନାଭ
ଯାହା କଲା ଗୋଟେ।
ଜ୍ୟୋତି ଚଂ ପୁଷ୍ଟିକର୍ତ୍ତା ପରବଳ ମଥନ ପାତୁ ପାତୁ ଚଂ ନରସିଂହ ହେ। ଶ୍ରୀ ହରି ନମୋ ନାରାୟଣ ହେ ନାରାୟଣ। କିରେ ବାବୁ,
ଭକ୍ତିଭାବଂ ପାତୁ ନରସିଂହ ହେ।
ରଜାକୁ ଯାଇ କହିଦେ, ଇଏ ରଥଯାତ୍ରା ଯୋଉଟା ବୋଇଲେ ହବ, ତମେ ବୁଲିବାକୁ ଥିଲେ ବୁଲ। ଇଏ କାଉଳା ବାଉଳା ହେଇ ବୁଲି ଦଉଛି, ବୁଝୁଛ ନା? କହିଲେ ସେ ସମୟ
ହରି ହେ।
କିରେ ବାବୁ,
ହେ ଜନକ,
କିରେ ମୋର ପୁତ୍ର ରତ୍ନ,
ହେ ପିତା
ଆଜି ମୋର ଏ ପଞ୍ଚ ଆତ୍ମାକୁ ତୁ ପବିତ୍ର କରିଥିଲି ନନ୍ଦନ। ନୈନା
ହେ ଜନକ,
ଆରେ କୁଳ
ଧଲା
ନୈନା।
ହେ ଜନକ।
ମଦନରେ କେତେ ମୋ ବାପରେ କେତେ କାଳରେ ଭାଗ୍ୟ ମୋହର।
ହେ ଜନକ।
କିରେ ମୋର ପୁତ୍ର ରତ୍ନ?
ହେ ପିତାଙ୍କ ତାତ।
ମୋ ବାପରେ ଭଜି ମଦନରେ ଭଜି ହରି କି କଲୁ ବାହାର।
ଏ କର୍ମ ଏକା ମାନବଙ୍କର ଅଟଇତି ସଖା। କର୍ମ ଫଳ ଘେନି ମତେ ଜନ୍ମ ଦିଅନ୍ତି ବିଧାତା।
ଏଇଟା ବସିବ, ଏଇଟା ବସିବ ବାପା, ଏଇଟା ବସିବ।
ନେଇନା।
ହେ ଜନକ।
ଆଜି କରୁ କରୁ ଯେଉଁ କାର୍ଯ୍ୟ ସାଧନା ନ ହୁଏ, ଦୈବାଧୀନ ବୋଲି ବାବୁରେ ତାକୁ ଶାସ୍ତ୍ର ମତେ କହେ। ପ୍ରହଲ୍ଲାଦ।
ହେ ଜନକ।
ଆଜି ଏହି ସହିଲୁ ବାବୁରେ କେତେ ଯେ କଷଣ, ସର୍ବ ଦୁଃଖ ଉଦ୍ଧାର କଲେ ରେ ସେହି ପରମ ବ୍ରହ୍ମରେ। ପ୍ରହଲ୍ଲାଦ।
ହେ ତାତ।
କାହିଁ କେତେ ଦିନରୁ ଧନରେ ସେ ହରିଙ୍କ ଦର୍ଶନ ନିମନ୍ତେ ଖୋଜୁଥିଲି ଖୋଜୁଥିଲି ମୁହିଁ, ଆଜି ଏହି ଚନ୍ଦ୍ରମା ଦେଇ ପୁର ଶାସନରେ ସେ ହରିଙ୍କୁ ଦର୍ଶନ କରାଇ ମୋ ଜୀବନ ଧନ୍ୟ କଲୁ ତୁହିରେ। ମଧନ ନାଇଁ ନା।
ହେ ଜନକ।
ଆରେ ପୂର୍ଣ୍ଣ ମୋ ବାପରେ ପୂର୍ଣ୍ଣ ହୋଇଲା କାମନା ମୋର।
ଏଇଟା ବସୁନି, ସେ ଉପରକୁ ଯାହାରି।
କି ପ୍ରହଲ୍ଲାଦ।
ହେ ଜନକ।
ନାଇଁ ନା।
ହେ ଜନକ।
କରି ଧନରେ।
ଶୁଣ ବାବୁରେ, ମୁଁ କହିବା ବଚନକୁ ତୁହିରେ ନନ୍ଦନ। ପ୍ରହଲ୍ଲାଦ,
ହେ ଜନକ।
ହେ ଶ୍ରୀହରିଙ୍କ ସେବା ଛାଡ଼ିରେ ରାଜନୀତି ଶିଖ। ଏ ମୋହର ମାନ ମହତ୍ଵ ବାବୁରେ, ଦୁଇ କଥା ରଖ ନାଇଁ ନା।
ହେ ଜନକ।
ଆଜ ତୁ ଯାହା କଲୁ ରେ ମୋର ଭାରତ କୁମାର, ଦେବଙ୍କୁ ଦୁର୍ଲଭରେ ଏ ମାନବଙ୍କୁ ଅଗୋଚରରେ ନନ୍ଦନ। ମଦନରେ କିରେ ବାବୁ,
ହେ ଜନକ।
ଏବେ ରାଜନୀତିରେ କହିବି ତୋରାଗେ, ଏକ ମନ ଦେଇ ଶୁଣ ବାବୁରେ, ହୃଦୟର ଭାଗେ ନାଇଁ ନା।
ହେ ତାତ।
କୁମାର,
ହେ ଜନକ।
ନିତ୍ୟ ନିତ୍ୟ କୃତ୍ୟରେ କରିବୁ ପ୍ରଭାତେ, ଇଷ୍ଟ ଦେବାର୍ଚନାରେ ପୂଜିବୁ ସୁଚିତେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବୁ ବାବୁରେ, ମନ୍ତ୍ରରେ ସମର୍ପି ଶମ୍ଭୁ ଶିରେ ଜଳ ଦେବ ପୁତ୍ରରେ, ସ୍ନାନ ମନ୍ତ୍ର ଜପିରେ ନନ୍ଦନ। ମଦନରେ କୁମାରମଣି,
ହେ ଜନକ।
ଏ କୃଷ୍ଣବର୍ଣ୍ଣ ରୁଧିରେ ଗନ୍ଧ ପୁଷ୍ପ ଦେଇ ବାବୁରେ ପୂଜିବୁ ଭଦ୍ରକାଳୀ। କୁମାରମଣି,
ହେ ଜନକ।
ନିତ୍ୟ ବିଧି ପ୍ରକାର ବାବୁରେ କରିବୁ ମାର୍ଚ୍ଚନା, ତଦନ୍ତେ ବାବୁରେ ଅସମାନ ବୀର ବେଶ, ବୀର ବେଶ, ବୀର ବେଶ ହୋଇରେ ଆଖଡ଼ା ଘରେ ବସି କାଛ ପିନ୍ଧି କରିରେ ତୋ ସିନା ଖସିରେ ନନ୍ଦନ। ବାବୁ
ହେ ତାତ।
କୁମାର କୁମାର କାର୍ଯ୍ୟକର୍ତ୍ତା ଲୋକଙ୍କୁ ଧନ ମରରେ ରଖିଥିବୁ ଆଳେ। କୁମାରୀ
ହେ ଜନକ।
ଅଶୋକ ବାବୁରେ ଥିବେ ଦୁଷ୍ଟ ଲୋକ, ସାରଥୀଙ୍କ ମନ ଜାଣି ଧନରେ କରିବୁ ବାହୁକ। ପ୍ରହଲ୍ଲାଦ
ହେ ଜନକ।
କିରେ ମୋର ନନ୍ଦନ,
ହେ ତାତ।
ଏ ବିଷୟ ବିଷୟରେ ମିଲ ଧକାର କରି ଆପଣେ ବୁଝିବୁ ବାବୁରେ ଏ ପରଜା ଗୁହାରି। ପୁତ୍ର ରତ୍ନ,
ହେ ପିତାର୍ଥ ତାତ।
କାହିଁକି ଦୁଃଖୀ ଲୋକଙ୍କୁ ବାବୁରେ ଭଣ୍ଡାର ଦେବୁ ଧନ, ପ୍ରକୃତ ସେବକଙ୍କୁ ବାପରେ ନହିବୁ ବିମନ, ନହିବୁ ବିମନ। କିରେ ନୈନା,
ହେ ଜନକ।
ଆଉ କଣ କରିବୁ ଜାଣିଛୁ ନନ୍ଦନ?
କଣ?
ହେ ଷଡ଼ଅଙ୍ଗୀ ବ୍ରାହ୍ମଣ ଯେ ପୁରାତନୀୟ ଭୃତ୍ୟ, ସମୟା ସମୟ ଜାଣି ଧନରେ ଖଟନ୍ତି ସାମନ୍ତ। କୁମାରମଣି,
ହେ ଜନକ।
ଏମାନଙ୍କୁ ଦଣ୍ଡ ବାବୁରେ ନ ଦେବୁ ଉପଦେଶେ, ଯଦ୍ୟପି ଦଣ୍ଡିବୁ ଧନ ମରରେ ନ ରଖିବୁ ପାଶେ। ନୈନା
ହେ ଜନକ।
କୁମାରରେ ନୈନା,
ହେ ତାତ।
ହେ ମାତା ପିତା ବିଦ୍ୟାଦାତା ଶ୍ରୀ ଗୁରୁ ବ୍ରାହ୍ମଣ, ଏମାନେ ଦୋଷ କଲେ ବାବୁରେ ନ ଦଣ୍ଡିବୁ ପୁଣ। କୁମାରମଣି,
ହେ ଜନକ।
ମାତା ପିତାଙ୍କୁ କେବେ ନ କହିବୁ ବାବୁରେ ବାଧକ ବଚନ, ସେ ହେଉଛନ୍ତି ଯୁଗେ ଯୁଗେ ଚଳନ୍ତି ନାରାୟଣରେ ନନ୍ଦନ କୁମରରେ। ବାବୁ,
ହେ ଜନକ।
କି ରେ ମୋର ପୁତ୍ର ରତ୍ନ?
ହେ ପିତାର୍ଥ ତାତ।
ନୈନା,
ହେ ଜନକ।
ବଢିଆ।
କି ରେ ବାବୁ,
ହେ ତାତ।
ମତେ କହିଲେ ବନ୍ଧା, ମୁଁ କହିଲି ନାଇଁ ନାଇଁ।
ଇନ୍ଧନ ପାଣିରେ ଧନରେ
ମତେ କହିଲେ ବନ୍ଧା ହଉଛି, ମୁଁ କହିଲି ନାଇଁ ନାଇଁ, ମୋ ଶିଷ୍ୟକୁ କହିଦେବି।
ଯଜ୍ଞ ତୁ କରିବୁ, ଦୁର୍ଭିକ୍ଷ ଦେଶମାନଙ୍କରେ
ମୋ ମୁଣ୍ଡରେ ମୁଁ ଘୋଡ଼େଇ ଶୋଇବି।
ଅନ୍ନ ଛତ୍ର ଯେ ବାଣ୍ଟିବୁ। କୁମାରମଣି,
ହେ ତାତ।
ଏ ଭଗ୍ନ ଦେଶମାନଙ୍କରେ ତୋଳାଇବୁ ଘର, ନଗର ବାହାରେ ତଳିବୁ ଶିବଙ୍କ ମନ୍ଦିରରେ।
ଅନଲାଇନ ଆସ।
ପ୍ରହଲ୍ଲାଦ,
ହେ ଜନକ।
ଏ ସ୍ତ୍ରୀ ମାନଙ୍କୁ କେବେ ନ କହିବୁ ଧନରେ ଗୁପତ ବିଚାର, କେବେ ନ ଛାଡ଼ିବୁ ଧନରେ ନିଜ କୁଳର ଆଚାର। ପ୍ରହଲ୍ଲାଦ,
ହେ ତାତ।
ଏ ସ୍ତ୍ରୀ ମାନେ ଅଟନ୍ତି ରେ ଆମ୍ଭର ଆୟୁଷ ହାନିକାରୀ, ଏଣୁ କରି ଏମାନଙ୍କୁ ଯେ ବିଶ୍ୱାସ ନ କରି। ପ୍ରହଲ୍ଲାଦ,
ହେ ତାତ।
ନାଇଁ ନା,
ହେ ଜନକ।
ତୋର ତୃତୀୟ ବୟସରେ ଆସି ହୋଇବ। ନାଇଁ ନା,
ହେ ଜନକ।
କି ପୁତ୍ରରତ୍ନ,
ହେ ପିତାରତ୍ନ ତାତ।
ତୃତୀୟ ବୟସ ଆସି ହୋଇବ ତୋହର, ଜ୍ୟେଷ୍ଠ ପୁତ୍ରଙ୍କୁ ଧନରେ ଦେବୁ ରାଜ୍ୟଭାର। କୁମାରମଣି,
ହେ ଜନକ।
ସେହିପରି ତତେ ଧନରେ ରାଜପଦ ଦେଉଅଛି ପୁଣ, ନିଶ୍ଚନ୍ତରେ ପାଳିବୁ ଧନରେ ଏ ଦେଶକୁ ଜାଣ। କୁମାରମଣି,
ହେ ତାତ।
ଏତେ କଥା ବିଚାରିରେ କରିବୁ ରାଜପଣ, ତୋତେ ରାଜ୍ୟ ଭାର ଦେଇ ଧନରେ ରହିବି ନିଶ୍ଚନ୍ତେ ନାଇଁ ନା।
ହେ ଜନକ।
ସଙ୍ଗୀତ ଭୂଷଣ ହୁରସରେ କହଇ ଆସ୍ଥାନେ ବସି ରାଜ୍ୟ ଭାର ରାଜ୍ୟ ଭୋଗ କର ତୁହି ରେ। ବୋଲ ଆନନ୍ଦେ କର। ହରି କି ରେ ବାବୁ କୁମାରମଣି, କେତେ କାଳକୁ ମୋହର ଭ୍ରାତୃ ଶତ୍ରୁ ଭାବରେ ଦୃଶ୍ୟ ହୋଇଅଛି। ମୁଁ ଯାଉଅଛି ତାହାଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ। ତୁ ମାତାଙ୍କୁ ସଙ୍ଗତରେ ନେଇ ଅନ୍ତଃପୁରେ ରଖି ମୋର ଏ ଅମରାଣୀ କଟକକୁ ସୁଖରେ ପାଳୁଥିବୁ ରେ ନନ୍ଦନ। ଆଜ୍ଞା, ହଁ ରାଣୀ।
ରାଜା।
ପ୍ରାଣ ବଲ୍ଲଭୀ,
ଯୁଦ୍ଧକୁ ଯାଅ ନାହିଁ ନାଥ।
ତୁମେ ଆଉ ଉଚିତକୁ ଚିନ୍ତା ନ କରି ମୋ ବାଣୀ ଶୁଣି ଅନ୍ତଃପୁରକୁ ଯାଅ ରାଣୀ।
ମୋର ପ୍ରାଣେଶ୍ୱର ଦେଖ ଭୟ ରୂପ।
ଆଉ ଏପରି କାନ୍ଦ ନାହିଁ ରେ ରାଣୀ।
ମତେ ଏକା କରି ତୁମ୍ଭେ ଯୁଦ୍ଧକୁ ଯାଅ ନାହିଁ ନାଥ।
କାହିଁକି ତୁମେ ଏପରି ହେଉଛ ରାଣୀ? ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ଜନ୍ମିଲେ ଅବଶ୍ୟ ମରଇ।
ରାଜା,
ସର୍ବେ ଦିନେ ନା ଦିନେ ସେହି କୂଳକୁ ଚାଲିଯିବାରେ ରାଣୀ।
ସେପରି କୁହନ୍ତୁ ନାହିଁ ନାଥ।
ନା, ତୁମେ ଆଉ କାନ୍ଦ ନାହିଁ ସୁନ୍ଦରୀ, ମୋ ବାଣୀ ଗ୍ରହଣ କର ରାଣୀ।
ତୁମ୍ଭେ ଥିଲେ ମୋର ସବୁ ଅଛି ନାଥ, ସବୁ ଅଛି। ଦୁଃଖ ବିନା ଲୋଡ଼ା ନାହିଁ କିଛି।
ନାରାୟଣୀ।
ପୁତ୍ର ମୁଖ ଚାହିଁ ବୈରାଗ ଦୂରେ। ବେଳ ଥାଉ ହୃଦେ ଚିନ୍ତା କର ସ୍ୱାମୀ ମୋ, ଚିନ୍ତା କର। ଯୁଦ୍ଧେ ନ ଯାଅ ବୀର।
ଆଉ ତୁମେ ଏପରି କାନ୍ଦ ନାହିଁ ରାଣୀ।
ରାଜା,
ସୁନ୍ଦରୀ,
ହେ ମୋ ସୁନ୍ଦର,
ଶୁଣରେ ସୁଧଙ୍ଗନା, ମନେ ନ କର ଭାବନା ରେ।
ହେ ମୋ ପ୍ରାଣନାଥ।
ପୂର୍ବେ ସେ ହରି ମୋହର ଭାଇଙ୍କୁ ମାରିଛନ୍ତି ସିନାରେ।
ରାଜା,
ସୁଧଙ୍ଗନା, ରେଣୀ,
ହେ ମୋ ପ୍ରୀତିବତ୍ସଳ।
ତୁମେ ଆଉ କାନ୍ଦିବ ନାହିଁ ସୁନ୍ଦରୀ।
ରାଜା,
ସଖୀରେ, ଶୁଣ।
ରାଜା।
କେତେ ଦଣ୍ଡ ମୁଁ ବିହିଲି ରେ, କେତେ ଦଣ୍ଡ ମୁଁ ବିହିଲି।
ସେପରି କୁହନ୍ତୁ ନାହିଁ ନାଥ। ରାଜା।
ପୁତ୍ର ଯୋଗୁ ମୋକ୍ଷ ହେଲି। ପୁତ୍ର ଯୋଗୁ ମୋକ୍ଷ ହେଲି, ଲଭିଲି ବିଟୁପୟର।
ପ୍ରାଣନାଥ।
ଆଗ ସଖୀ ଶୁଣ ଗିରା। କିରେ ମୋର ରମଣୀ ମଣି ଶାନ୍ତ ହୃଦୟ,
ହେ ମୋର ମନ ମଣି ଶାନ୍ତ ହୃଦୟ।
ପୂର୍ବେ ଆମ୍ଭେ ବିଷ୍ଣୁଙ୍କର, ପୂର୍ବେ ଆମ୍ଭେ ବିଷ୍ଣୁଙ୍କର।
ରାଜା।
ହୋଇଥିଲୁ ତାର ପାଳ।
ଏପରି କୁହନ୍ତୁ ନାହିଁ ନାଥ।
ପୂର୍ବେ ଆମ୍ଭେ ବିଷ୍ଣୁଙ୍କର, ପୂର୍ବେ ଆମ୍ଭେ।
ରାଜା।
ଖର୍ଚ୍ଚ କେତେ? ତୋ 270 କାଟିକି ଜଣକୁ
ହେ ମୋ ପ୍ରୀତି ବଞ୍ଚଳ।
270 ଲେଖେ ପଡ଼ିଲା।
ସଖୀରେ।
ମୁଁ ପଠେଇଦେବି, ମତେ ଫଟୋ ପଠେଇନି ତ, ମତେ ପଠେଇନି, ମୁଁ ପଠେଇଦେବି।
ହେ ପ୍ରାଣନାଥ।
ମୋର ଏକ ଅନୁରୋଧ ରକ୍ଷା କରିବ ସୁନ୍ଦରୀ?
ରାଜା।
କରିବ ନା?
ନିଶ୍ଚୟ ନାଥ।
ସେ ଅନୁରୋଧ କଣ ଜାଣିଛ ରାଣୀ?
ରାଜା।
ମୁଁ ଆରପାରିକୁ ଚାଲିଯିବା ପରେ ମୋର ଏ ରୂପକୁ ସୁନାକୁ ଆଉ କାନ୍ଦିବ ନାହିଁ।
ସେପରି ବାକ୍ୟ କୁହନ୍ତୁ ନାହିଁ ନାଥ।
ରାଣୀ,
ରାଜା।
ନ କରିବୁ ମନେ ଚିନ୍ତାରେ, ନ କରିବୁ ମନେ ଚିନ୍ତା।
ରାଜା।
ନ ଗଣିବୁ ମୋର କଥା।
ହେ ମୋ ସୁନ୍ଦର।
ସଖୀରେ।
ହେ ମୋ ପ୍ରୀତି ବତ୍ସଳ।
ଧରିଲି କରା।
ହେ ମୋ ପ୍ରୀତି ବତ୍ସଳ,
କିରେ ମୋର ବିରୋଧୀ ବଚ୍ଚା?
ମୁଁ ଅନେକ ପରି ବୁଝାଇ କହିଲି, ମୋର କଥା ତୁମେ ତିଳେ ମାତ୍ର ଘେନୁ ନାହଁ।
ହଁ,
ତେବେ ଯାଅ ନାଥ ଯୁଦ୍ଧ କରିବା ପାଇଁ। ଯିବା ପୂର୍ବରୁ ମୁଁ ବୀର ବେଶରେ ସଜାଇ ଦେଉଅଛି, ଯୁଦ୍ଧରେ ଜୟଲାଭ କରି ଫେରିବି ନାଥ।
ପ୍ରାଣବଲ୍ଲଭୀ,
ରାଜା।
ସେହି ବୀର ବେଶକୁ ହିଁ ମୋର ଇଚ୍ଛା ଥିଲା ରେ ରାଣୀ।
ହେ ମୋ ପ୍ରାଣନାଥ।
ଆଜି ମୋର ଆକାଂକ୍ଷା ପୂର୍ଣ୍ଣ କର ସୁନ୍ଦରୀ। ଅତି ଶୀଘ୍ର ମୋର ବୀର ବେଶରେ ମତେ ସଜାଇ ଦିଅ ରାଣୀ। ନା ସୁନ୍ଦରୀ, ମତେ ଛାଡ଼ି ଚାଲିଯାଅ ନାହିଁ ରାଣୀ। ମୋର କୋଳକୁ ଆସ ପ୍ରିୟ।